ମର୍ଦକୋଟ ବିଦ୍ୟାଳୟରେ ଅଭିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଫାଟକ ତାଲା ପକାଇ ଆନ୍ଦୋଳନ କଲେ ଅଭିଭାବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାଇବା ପରେ 2 ଘଣ୍ଟା ପରେ ଆନ୍ଦୋଳନ ସ୍ଥଗିତ। କୋଦଳା ଥାନା ଅନ୍ତର୍ଗତ ମର୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ସକାଳୁ ଅଭିଭାବକଙ୍କ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଅଭିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ସହ ବିଦ୍ୟାଳୟ ପରିଚାଳନା କମିଟି ପୁନର୍ଗଠନ ପାଇଁ ଦାବି କରିଥିଲେ ଅଭିଭାବକ। ଦୀର୍ଘ 2 ଘଣ୍ଟା ବିଦ୍ୟାଳୟ ଫାଟକ ବନ୍ଦ କରି ତାଲା ପକାଇ ବିଦ୍ୟାଳୟ ଭିତରକୁ କୌଣସି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଛାଡ଼ିନଥିଲେ ଆନ୍ଦୋଳନକାରୀ। ପରେ ପୋଲିସ ଓ ବିଇଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକଙ୍କୁ ବୁଝାଇବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଗତ ଶୁକ୍ରବାର ଦିନ ଅପରାହ୍ନ 2ଟା ସମୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଘରକୁ ଫେରିବା ପରେ ବିଦ୍ୟାଳୟର ଶିକ୍ଷକ ପ୍ରକାଶ ଚନ୍ଦ୍ର ସେଠୀ ଓ ଜୈନିକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଭିତରେ ରହିଥିଲେ। ଠିକ୍ ଏହି ସମୟରେ ଉକ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ସୁପ୍ରିୟା ସ୍ୱାଇଁ ବିଦ୍ୟାଳୟ କୋଠରୀରେ ଛାଡ଼ି ଯାଇଥିବା ନିଜ ଭ୍ୟାନିଟି ଆଣିବା ପାଇଁ ବିଦ୍ୟାଳୟକୁ ଫେରିଥିଲେ। ଆସି ଦେଖିଥିଲେ ଯେ ବିଦ୍ୟାଳୟର ଫାଟକ ଭିତରୁ ଗେଡ଼ା ଦିଆଯାଇଛି। ସେ ଏହାକୁ ଖୋଲି ଭ୍ୟାନିଟି ଥିବା କୋଠରୀକୁ ଯାଇ ଦେଖିଲେ ଯେ କବାଟ ଆଉଜା ହୋଇଛି। ସେ କବାଟ ଖୋଲି ଦେଖିବା ବେଳକୁ ଉକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅସଂଯତ ଅବସ୍ଥାରେ ଅଛନ୍ତି। ଏହି ସମୟରେ ପ୍ରକାଶ ସେଠୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଆସି ସୁପ୍ରିୟାଙ୍କୁ ମାଡ଼ ମାରିବା ସହ ତଣ୍ଟିକୁ ଚିପି ମାରିବାକୁ ଧମକ ଦେଇ ଏହି କଥା ପ୍ରଘଟ ନ କରିବା ପାଇଁ ଚେତାବନୀ ଦେଇଥିଲେ। ସୁପ୍ରିୟା ପ୍ରାଣ ବିକଳରେ ଚିତ୍କାର କରି ଲୋକଙ୍କୁ ଡାକିଥିଲେ ଓ ଲୋକଙ୍କ ସହିତ ନିକଟରେ ଘର ଭଡ଼ାରେ ରହୁଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବା ବେଳେ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧକ୍କା ଦେଇ ଗାଡ଼ିରେ ଏକାଠି ଦ୍ରୁତ ଗତିରେ ଚାଲିଯାଇଥିଲେ, ଯାହାକି ସୁପ୍ରିୟା ନିଜ ଲିଖିତ ଏତଲାରେ ପ୍ରକାଶ କରିଛନ୍ତି। ସୁପ୍ରିୟା ତୁରନ୍ତ ମେଡିକାଲ ଯାଇ ଚିକିତ୍ସିତ ହେବା ସହ ବେଗୁନିଆପଡ଼ା ଫାଣ୍ଡିରେ ଏତଲା ଦେବା ପରେ କୋଦଳା ଥାନା କେସ୍ ନମ୍ବର 619/2021ରେ ଏକ ମାମଲା ରୁଜୁ ହୋଇଛି।
ଏସବୁ ଘଟଣା।
ଏନେଇ ଅଭିଯୋଗ କୋଉଠି କରିଥିଲେ?
ଅଭିଯୋଗ ମୁଁ ତାପରେ ଯାଇକି ମୋର ଯେହେତୁ ମୁଁ ବାହାର ଅଦର ଡିଷ୍ଟ୍ରିକ୍ଟରୁ ଆସିକି ଏଠି ଚାକିରି କରିଛି, କାରଣ ମୁଁ ଏଠି ସୁରକ୍ଷିତ ନାହିଁ। ଏବେ ମୋର ବି କିଛି ଅସୁବିଧା ହେଇପାରେ କାଲି। ମୋତେ ଏତେ ବଡ଼ ଧମକ ଦେଇଛନ୍ତି ମାନେ କାଲି ସକାଳେ ହୁଏତ ମୋତେ ମାରି ଦେଇପାରନ୍ତି। ସେଥିପାଇଁ ମୁଁ ମୋର ସୁଇଟେବଲ୍ ପାଇଁ ମୁଁ ଯାଇକି ଆମର ବେଗୁନିଆପଡ଼ା ଥାନାରେ ଏଫଆଇଆର୍ ଦେଇଥିଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସତ ଘଟଣାଟା ତଦନ୍ତ କରାଯାଉ ଆଉ ଏଇଟା ମୋତେ ନ୍ୟାୟ ମିଳୁ।
ଆପଣଙ୍କ ନାଁରେ ମଧ୍ୟ ପାଲଟା ଅଭିଯୋଗ ଅଛି, ଆପଣ ସେମାନଙ୍କର ଯୋଉ ରଖିଛନ୍ତି ଦାବି ରଖିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଏନେଇ ସୋମବାର ଦିନ ସକାଳୁ ଉକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ସହ ତୁରନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତଥା ବିଦ୍ୟାଳୟ ପରିଚାଳନା କମିଟି ପୁନର୍ଗଠନ ଦାବିରେ ଶତାଧିକ ଅଭିଭାବକ ବିଦ୍ୟାଳୟ ଫାଟକ ତାଲା ପକାଇବା ସହ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦିହୁରି, ବେଗୁନିଆପଡ଼ା ବିଇଓ କମଳାକାନ୍ତ ସାହୁ ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ତଦନ୍ତ ଚାଲିଛି ବୋଲି ପ୍ରକାଶ କରିବା ପରେ ଲୋକମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଅପରପକ୍ଷରେ ଅଭିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଏତଲାକାରୀ ଓ ଉକ୍ତ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଡାକି ପୋଲିସ ତଦନ୍ତ ଜାରି ରଖିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।